ପୂର୍ବ ରେଳପଥ ଚକ୍ରଧରପୁର ରେଳ ଡିଭିଜନର ଡିଆରଏମ୍ ଶ୍ରୀ ବିଜୟ କୁମାର ସାହୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସଦଳବଳେ ଟାଟା ବାଦାମପାହାଡ଼ ଭାୟା ଗୋରୁ ମହିଷାଣୀ ରେଳପଥ ଗସ୍ତରେ ପହଞ୍ଚିଥିଲେ। ଟାଟା ବାଦାମପାହାଡ଼ ରେଳପଥରେ ପଡୁଥିବା ଓଡ଼ିଶାର ପ୍ରଥମ ଷ୍ଟେସନ ବଳଦା ରୋଡ ଷ୍ଟେସନରେ ଅଟକି ଏଠାରେ ଚାଲୁଥିବା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ତଦାରଖ କରିଥିଲେ ଏବଂ ପ୍ରକଳ୍ପର ସମ୍ପୃକ୍ତି ଠିକାଦାରଙ୍କୁ କଡ଼ା ଶବ୍ଦରେ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଏଠାରେ ନିର୍ମାଣାଧୀନ ଅବସ୍ଥାରେ ଥିବା ଷ୍ଟେସନ ଗୃହ ଓ ବିଭିନ୍ନ ପ୍ରକଳ୍ପରେ ହେଉଥିବା ଅନିୟମିତତା ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଣମାଧ୍ୟମରେ ପ୍ରକାଶିତ କରାଯିବା ସହିତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଡିଆରଏମଙ୍କ ସହିତ ଏହି ଗସ୍ତରେ ଟାଟା ବାଦାମପାହାଡ଼ ରେଳପଥରେ ଚାଲିଥିବା ବିଦ୍ୟୁତକରଣ କାର୍ଯ୍ୟ ତଥା ଏହି ରେଳପଥରେ ଅଗ୍ରଗତିରେ ଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ପରିଦର୍ଶନ କରିବା ସହିତ କାର୍ଯ୍ୟଗୁଡ଼ିକର ତଦାରଖ କରିଥିଲେ। ବଳଦା ରୋଡ ଷ୍ଟେସନ ରାସ୍ତାରେ ମରାମତି, ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି, ଷ୍ଟେସନ ପରିସରର ସ୍ୱଚ୍ଛତା, ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାରରେ ଉଦ୍ଦେଶ୍ୟ ରେଳ ବିଭାଗ ପରିସରରେ ଥିବା ଖେଳ ପଡ଼ିଆ ଓ ପୂଜା ମଣ୍ଡପକୁ ଠିକାଦାରଙ୍କ ଅତିକ୍ରମଣ ହଟାଇବା, ଷ୍ଟେସନ ପରିସରର ଶୌଚାଳୟକୁ କାର୍ଯ୍ୟକ୍ଷମ କରାଯିବା ଇତ୍ୟାଦିକୁ ନେଇ ସ୍ଥାନୀୟ ଲୋକେ ଡିଆରଏମଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।